ମଦ ଗୁଡାକ ପିଇ ଘରକୁ ଆସି ଗେରେ ଗେରେ ହଉଛି। ପୁରୀ ଯାଇଥିଲା, ମତେ ସାଙ୍ଗରେ ନେଲାନି। କହିଲା ତୋ ଲାଗି ଦାମିକା ଗିଫ୍ଟ ଆଣିଦେବି। କାଇଁ ବା ଗିଫ୍ଟ? ଏ ଯୋଗୁଣିଖିଆ ସବୁବେଳେ ବା ମଦ ନିଶାରେ ଆସି ମତେ ଖାସ ଘୋଷାରୁଛି। ଏଥର ସେ ଯୋଗୁଣିଖିଆ ମଦ ନିଶାରେ ଘରକୁ ଆସିଲା, ତା ତଳି ପେଟ ଯଦି ଗୋଇଠା ନ ବସେଇଛି ତା ନା ମୋ ନାଁ ପାରା ନୁହେଁ। କୁଆଡେ ଗଲୁ ରେ ଯୋଗୁଣିଖିଆ? ଝାଡା ମେତା, କୁଆଡେ ଗଲୁ? ଏ ଯୋଗୁଣିଖିଆ, ତୁ ମରି ଯାଉନୁ କେମିତି? ମୋ ଜାଞ୍ଜାଳକୁ ଖାଇ ସାରିଲୁଣି। ଯୋଗୁଣିଖିଆ, କୁଆଡେ ଗଲୁ ରେ ପେଟେ ବିନ୍ଧିଆ? କେଇଟି ହାଣ୍ଡିଆ ମଦ ଖାଇକି ଗଡୁଥିବ ଆଉ କେଇଟି ଝିଅ ଟୋକି ମାନଙ୍କୁ ପଛରେ ନାଳୁଆ କରୁଥିବ ଆଉ। କୁଆଡେ ଗଲୁ ରେ ଝାଡ଼ା ମତିଆ?
ଏ ପରା।
ହଁ, ତୋତେ ଦାସୀ ବାସି ଲାଗିଲା ନା କଣ?
ପରା।
ଓ।
ପରଲା।
କଣ ପାରା ପାରା ହଉଛୁ ଆଉ?
ଏ ପରା।
ଏଇ ଖାଲି ଖାଲି ପାରି ପାର କହୁନୁ କଣ?
ମୁଁ ତ ବର। ଏ ପର, ମୁଁ ତ ବର। ତୁ କହିଥିଲୁ ପୁରୀ ଯାଉଛ, ମୋ ପାଇଁ ଗୋଟେ ଭଲ ଗିଫ୍ଟ ଆଣିବ।
ଆଣିଛୁ?
କହିଥିଲୁ ନା?
ହଁ।
ମାନସି ଆଣିଛି, ଗୋଟେ ସୁନ୍ଦର ଗିଫ୍ଟ ତୋ ପାଇଁ ଆଣିଛି।
ଦେଖେଇଲୁ ଦେଖେଇଲୁ, କଣ ଆଣିଛୁ?
ତ ଇଏ ମନ ଖୁସି ହେଇଯିବ ଲୋ ବର।
ମନ ଖୁସି ହେଇଯିବ?
ମନ ଖୁସି ହେଇଯିବ।
ଦେଖେନି ସିନା ଜାଣିବ, ମୋ ମନ ଖୁସି ହେଇଯିବ।
ଏ ନେ, ଦେଖ, ଆଣିଛି ଗୋଟେ, ଦେଖ।
ଏମିତି କଣ ଦାମିକା ଗିଫ୍ଟଟା ନେଇ ଆସିଛି ଆଉ?
ଦେଖ ଦେଖ ଦେଖ।
ତା ମୁହଁକୁ ଲାଜ ନାହିଁ। ଏଇ ଯୋଉ ଗରମ ପିନ୍ଧି, ଏଇ ଗରମରେ ଏଇଟା ପିନ୍ଧି ରହିବି?
କାଇଁ? ଆଲୋ, ତୁ କହିଥିଲୁ ଏମିତି ଗୋଟେ ଗିଫ୍ଟ ଆଣିବ ଯେମିତି ସେ ଗିଫ୍ଟଟା ମୋ ହୃଦୟକୁ ଛୁଇଁବ। ମୁଁ ଚିନ୍ତା କଲି, ମୋ ସ୍ତ୍ରୀର ହୃଦୟ ତ ବଡ଼ ବଡ଼, ହୃଦୟକୁ କ'ଣ ଛୁଇଁ ପାରିବ? ଖୋଜି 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 ପୁରୀ ସହର ସାରା ଖୋଜି ଖୋଜି ଦେଖିଲା ବେଳକୁ ଏଇଟା ସାରା ଗୋଟେ ଦୋକାନରେ ଟଙ୍ଗା ହେଇଥିଲା। କହିଲି, ଏଇ ଶ୍ୱଶୁର ପୁଅ ମୋ ମାଇପ ହୃଦୟକୁ ଛୁଇଁବ, ଟୋଟାଲ 110% ଛୁଇଁବ। ପେନ୍ସ।
ତୁ ମଦୁଆ ମାତାଲି, ତାକୁ କଣ ବୁଝିଥାନ୍ତ କି?
ଏ ମଦୁଆ ଫଦୁଆ କ'ଣ କହୁଛୁ ଶଳା? ଗିଫ୍ଟ ଦେଲା ପରେ ମଦୁଆ କ'ଣ? ମୁଁ ମଦ ଖାଇଯିବେ?
ତୁ ଘୋଡ଼ା ମଦୁଆ।
ଘୋଡ଼ା ମଦୁଆ, ବେକାର କଥାଟା କଥାରେ ଦେଖ, ମୁଁ ମଦ ଖାଇନି।
କହିଲି ପରା ଥରେ ମଦ ପିଇଛୁ ବୋଲି।
ମୁଁ ମଦ ଖାଇନି।
100 ଥର କହିବୁ ତୁ ମଦ ପିଇଛୁ।
ମଦ ମୋ ପାଟି ଗନ୍ଧଉଛି।
ଦେଶୀ ହାଣ୍ଡିଆ ରସି ମିଶେଇକି ପିଇ ଦେଇଛୁ ଆଉ।
ବଜା ମାଗିନା ସବୁ ଟେଷ୍ଟ କରିଦେଇଛୁ। ହାଣ୍ଡିଆ ଫାଣ୍ଡିଆ ରସି ଫସି ଟେଷ୍ଟ କରିକି ଲାଷ୍ଟ ଆସିକି ବାକାଡ଼ି ବ୍ଲାକ୍ ପାଖରେ ପହଞ୍ଚୁ ନାହିଁ ତ ଗୋଷ୍ଠୀ ବୁନିଆଦିର ଖଟା। ମୁଁ କହୁଛି ମୁଁ ମଦ ଖାଇନି, ତୁ ଶଳା ବାର ବାର ମତେ କ'ଣ ପ୍ରେସର ଦଉଛୁ?
ତୁ ମଦ ପିଇନୁ?
ମଦ ପିଇ ନାହିଁ।
ତୁ ପରିସ୍ରା କରିବାକୁ ଯାଇଥିଲୁ ଟି?
ମୁତିବାକୁ।
ହଁ, କୋଉଠି ପରିସ୍ରା କଲୁ?
ମୁତିଆ ମୁତିବାକୁ ଯାଇଥିଲି, ମୁତିଲି।
କୋଉଠି ମୁତିଲୁ?
କୋଉଠି ମୁତିଲି?
କୋଉଠି?
ତୋ ମୁଣ୍ଡ ଉପରେ ମୁତିଛି, ଆଉ କୋଉଠି ମୁତିଛି?
ସିଧା ଯାଇ ଫ୍ରିଜ ଡୋର ଖୋଲି ପରିସ୍ରା କଲୁ ଯେ ଘର ସାରା ମୁତ।
ବଜାତ ମାଇକିନା, ମୁଁ କାହିଁ ଫ୍ରିଜ ଡୋର ଖୋଲିକି ମୁତିବି? ଏଇଟା ବେକାର କଥା ନୁହଁ। ମୁଁ ବାଥରୁମରେ ମୁତିଲି। ବାଥରୁମରେ ମୁତିଲା ପରେ ମୁତି ସାରି ପାଣି ପିଅନ୍ତି, ଡାକ୍ତର କହୁଛି ମୁତିଉ ପିଉ, ପିଉ ମୁତିଉ, ମୁତିଉ ପିଉ। ତେଣୁ ମୁଁ ସେଥିପାଇଁ ଫ୍ରିଜ ଡୋର ଖୋଲିକି ଗୋଟେ ବୋତଲ ପାଣି ବୋତଲ କାଢୁଥିଲି। ବଜାତ ମାଇକିନା, ସେଟା ତୋର ଯେମିତି ଢିଲା, ବୋତଲ ବି ଢିଲା। ସେଟା ଟୋଟାଲ ଠିପି ଢିଲା। ମୁଁ ବୋତଲଟା ଧରି ପକେଇଲେ ପଚିକି ଗଲେ ବୋତଲଟା ପାଣି ଢାଳିଗଲା। ସେଟା ମଦ ଖାଇଛି, ମତେ ବେକାର କଥାଟା କଥାବାର୍ତ୍ତା କରୁଛୁ, ସେଟା ବଦନାମ କରୁଛୁ ମତେ ତୁ।
ମିଛରେ ବଦନାମ କରୁଛି।
ହଁ, ପିଇ ନାହିଁ।
ଆହୁରି କହୁଛୁ ମଦ ପିଇନୁ? ତୁ ଯଦି ମଦ ପିଇନୁ, ତତେ ଯଦି ନିଶା ହେଇନି, ତାହେଲେ କହ, ତୋ ଲୁଙ୍ଗି ବଦଳରେ ଛାୟା କାହିଁ ପିନ୍ଧିଛୁ?
ହଁ, ବଜାତ ମାଇକିନା, ମୁଁ ବାର ବାର କହୁଛି, ମୋର ଯୋଉ କଲରର ଲୁଙ୍ଗି କିଣିବୁ, ତୋର ସେଇ କଲରର ସାୟା କିଣିବୁନି। ଏ ଶୁଣୁନାହିଁ ଶଳା, ମ୍ୟାଚିଂ କରିକି ରାତିରେ ଗୋଟେ ଅଲଗା ରକମ ରୋମାନ୍ସ କରିବ ବୋଲି କିଣି ଦଉଛି। ଶଳା, ମୁଁ କନଫ୍ୟୁଜ ହେଇଯାଉଛି କୋଉଟା ସାୟା କୋଉଟା ଲୁଙ୍ଗି। ଏଇଟା ତାହେଲେ ଫାଇନାଲ ତ ସାୟା, ତ ସାୟା ନା ଏଇଟା?
ନାଇଁ, ହଉ ହେଲା, ଏତେ ଆଉ ସକେ ହେଅନି।
ହଁ,
8 ଦିନ ହେଲା ଘରେ ନଥିଲୁ, ବାହାରକୁ ଯାଇଥିଲୁ, ମୁହଁ କାନ ଶୁଖିକି କଳା କାଠ ପଡିଗଲାଣି। ଆଇ ଖାଇବୁ ଆଇ। ମଦୁଆ ମତେ।
ଏ ଯାହା ହଉ, ମାଇକିନା ମଦୁଆ କୋଉ ପଛେ ମୋତେ ଖାଇବା ପିଇବାଟା ଜଗିଛି, କାହିଁକିନା ସେ ଜାଣିଛି ଖାଦ୍ୟପେୟ ଦେଇକି ଷଣ୍ଡକୁ ମଜବୁତ କରି ରଖିଲେ ସେ ହଳ ଟାଣିବ, ବୁଝିଛି। ଆଉ ବେ ଶଳା ମଦୁଆ ମଦୁଆ ମୋତେ ବାର ବାର କ'ଣ କହୁଛୁ ବେ? ଆଜିକାଲି ଯେଉଁ ସରକାର ଚାଲିଛି କେବଳ ମଦୁଆମାନଙ୍କ ପାଇଁ।
ମଦୁଆ ସରକାର ଚଲାଉଛନ୍ତି।
ଆଚ୍ଛା।
ମଦୁଆ ସରକାର ଆମେ ଚଲାଉଛୁ। ଆମେ ରାଜସ୍ୱ ଦଉଛୁ ବୋଲି ସରକାର ଚାଲିଛି। ସରକାର ଚିନ୍ତା କଲେଣି, ମଦୁଆଙ୍କୁ ମଦୁଆ ଡାକିଲା ବେଳକୁ ଖରାପ ହେଉଛି, ତାଙ୍କୁ ଗୋଟେ ଡେଜିନେସନ୍ ଦିଆଯିବ। ଡେଜିନେସନ୍ଟା ହେଉଛି ଆମକୁ ଡକାଯିବ ACP, ମାନେ ଆଲକୋହଲ କନଜମ୍ପସନ୍ ପର୍ସନ୍। ଶଳା ACP title ଆମକୁ ଆସିଗଲା ପରେ ଲୋକ ଆମକୁ ସାଲୁଟ ମାରିବେ, ଇଏ ବଜାତ ମାଗିନା ବାଲଟେ ଜାଣିଛି କଥାବାର୍ତ୍ତା କରୁଛି।
ଆଜ୍ଞା ନମସ୍କାର।
ନମସ୍କାର।
अभी मजा आएगा ना भिड़ो।
लेकिन एक सेकंड।
अभी मजा आएगा ना भिड़ो।
ଆପଣ ନିଶ୍ଚୟ ଗରୁଡ଼ ମାହାଳି।
ସାୟା ଖୋଲିବି?
ଆଚ୍ଛା।
ସାୟା ଖୋଲିବି?
ଆପଣ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି?
ବେଶୀ ସମୟ ଲାଗିବନି, ଖାଲି ଡୋର ଟାଣି ଦେଇ ଫାଶୀ ଖୋଲିଯିବ।
ଦେଖନ୍ତୁ, ମୁଁ ଜଣେ ଭଦ୍ର ମହିଳା, ଆପଣ ମୋର
ତମର କ'ଣ? ତମର ସାୟା କାଇଁ? ସାୟାକୁ ମୋଡ଼ି ମାଡ଼ି କଛା ମାରିଦେଇ ତାପରେ ଜିନ୍ ପ୍ୟାଣ୍ଟ। ସାୟା ମତେ ମୁଁ ମୋ ସାୟା ଖୋଲିବା କଥା କହୁଛି ମୁଁ।
ଦେଖିଲ? ହଉ ହଉ।
ମାନେ ଭଦ୍ରମହିଳା ଆସୁଛି ନା, ମୁଁ ସାୟାଟା ଖୋଲି ଦେଇକି ଆସୁଛି, ଆଉ ବସିକି ଆଲୋଚନା କରିବା।
ହଁ, ରୁହନ୍ତୁ ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଡଜଷ୍ଟ କରିଦେବି।
ଆଡଜଷ୍ଟ କରିଦେବ?
ତା ଛଡ଼ା ମୁଁ ଆପଣଙ୍କୁ ଦେଖି ବୁଝିପାରୁଛି।
କଣ ବୁଝ?
ଆପଣ ଜଣେ ଭଦ୍ର, ନମ୍ର, ସରଳ ମଣିଷ।
ଆପଣ କିଏ?
ମୁଁ
ମାନେ ପ୍ରକୃତରେ ଆପଣ କିଏ? ଆପଣ ମୋତେ ଚିହ୍ନି ପାଇଲେ? ମୁଁ ଜଣେ ଭଦ୍ର, ସରଳ, ନମ୍ର ମଣିଷ। କେମିତି ଆପଣ ଚିହ୍ନିଲେ ମୋତେ? କେମିତି ଚିହ୍ନିଲେ? କ'ଣ ଦେଖିଲେ?
ଆପଣ ଟେକ
କେମିତି ଚିହ୍ନିଲେ? ଆପଣ କିଏ ପ୍ରକୃତ?
ପକାନ୍ତୁ।
ଆପଣ କିଏ ପ୍ରକୃତରେ?
ଆପଣ ଗୋଡ଼ ତଳେ ପଡ଼ିଛି, ଆପଣ ଟିକେ ସାୟା ପକାନ୍ତୁ।
ସାୟା ପକେଇବି? ପକେଇଲି ସାୟା।
ମୁଁ ଆହୁରି ବି ଦେଖିକି ଆପଣଙ୍କୁ ବୁଝିପାରୁଛି।
କଣ ଜାଣିପାରିଲେ?
ଆପଣ ବହୁତ ନିର୍ଯାତନା ପାଇଲେଣି, ଏମିତିକି ଆପଣ ପୁରୁଷରୁ ନାରୀ ହେଇସାରିଲେଣି।
ହେ ଭଗବାନ, ପ୍ରକୃତରେ ଆପଣ ମାନବୀ ନୁହନ୍ତି, ଆପଣ ହେଉଛନ୍ତି ଦେବୀ। ଆପଣ ଦେବୀ, ବନ୍ଦନୀୟ, ପୂଜନୀୟ, ଆପଣ ଦେବୀ। ଭଗବାନ, ଆପଣ କ'ଣ କହିବି, କ'ଣ କହି ପୂଜା କରିବି ମୁଁ ଜାଣିପାରୁନି। ପ୍ରକୃତରେ ଦେବୀ। ନାରୀ ତୁ ହିଁ ଦେବୀ, ନାରୀ ତୁ ହିଁ ଦେବୀ, ପୁଣି ମମତା ମନ୍ଦିର, ପେଟରେ ରଖିଛୁ ତୁ ମୋ ପାଇଁ ଆଧାର। ଆଉ ଗାଇବିନି, ପ୍ରେସର ହେଇଯାଉଛି, ଆଉ ଗାଇବିନି।
ଦେଖନ୍ତୁ, ମୁଁ ହେଉଛି ମିଠୁ ମହାନ୍ତି।
ଇଲୋ ମିଠୁ ତୁ? ହେ ଭଗବାନ, ମିଠୁ, ଆଲେ ତୁ କେଡ଼େ ବଡ଼ ହେଇଗଲୁଣି ଆ?
ହଁ।
କେତେ ଛୋଟ ଥିଲୁ, କେତେ ବଡ଼ ହେଇଗଲୁଣି।
ଆପଣ ମତେ ଚିହ୍ନିଛନ୍ତି?
ନା।
ଏବେ ପରା କହିଲେ।
ଆପଣ ଆପଣ ତମକୁ ଚିହ୍ନି ନାହାନ୍ତି।
ଆପଣ ତମକୁ ଚିହ୍ନିନାହାନ୍ତି? କଣ କହୁଛନ୍ତି?
ଚିହ୍ନି ନାହାନ୍ତି।
ଏବେ ପରା କହିଲେ ମୁଁ କେତେ ଛୋଟ ଥିଲି, କେତେ ବଡ଼ ହେଇଗଲିଣି।
ହଁ, ସମସ୍ତେ ଦିନେ ଛୋଟ ଥାନ୍ତି, ଧୀରେ ଧୀରେ ବଡ଼ ହୁଅନ୍ତି। ତମେ ଅଲରେଡ଼ି ବଡ଼ ହେଇଯାଇଛ, ଆଉ ବଡ଼ ହେବାର ଚାନ୍ସ ନାହିଁ। ଯଦି ହବ ଆଗକୁ ଯଦି ହେଇପାରେ, କହି ହଉନି, ସେଟା ଗ୍ୟାରେଣ୍ଟି ନାହିଁ।
ଦେଖନ୍ତୁ, ମୁଁ ହେଉଛି ମିଠୁ ମହାନ୍ତି।
ଦେଖନ୍ତୁ, ଦେଖାନ୍ତୁ।
ମୋର ଆପଣଙ୍କୁ କିଛି କଥା ପଚାରିବାର ଅଛି।
ପଚାର, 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 ମତେ କ'ଣ ପଚାରିବା କଥା ପଚାର।
ମୋର କହିବାର କଥା ହେଲା, ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍? ମାନେ ଆପଣ ବିବାହିତ ନା ଅବିବାହିତ?
ମୁଁ ବାହାରିନି, ବାହାରିନି, ବାହାରିନି। ମାନେ ମେନ୍ କଥା ଟାଇମ୍ ହଉନି ବାହା ହେବାକୁ, ଟାଇମ୍ ହଉନି ବାହା ହେବାକୁ, ନହେଲେ ମୁଁ ବାହା ହେଇ ପଡ଼ନ୍ତି।
ହାତଟାକୁ ଭଲ
ବାହା ହେବାକୁ ଟାଇମ୍ ହଉନି।
ଓହୋ, ତାହେଲେ ମୁଁ ଆସୁଛି।
କ'ଣ ପଳେଇଲେ କ'ଣ? ମୁଁ ବାହା ହେଇନି ବୋଲି କହିଲା ପରେ ବି ପଳଉଛ, ୟା ମାନେ କ'ଣ?
ମୋର ବିବାହିତ ଲୋକ ଦରକାର।
ବିବାହିତ ଲୋକ? ହେ ଭଗବାନ, ମୁଁ ଏ ଝିଅକୁ କ'ଣ ଭାବିଥିଲି? ମୁଁ ଜାଣିଛି ସରକାରଠୁ ଆରମ୍ଭ କରିକି ଯେକୌଣସି କମ୍ପାନୀ ସେକ୍ଟରରେ ଏକ୍ସପିରିଏନ୍ସ ହୋଲ୍ଡର ଖୋଜୁଛନ୍ତି, କିନ୍ତୁ ଆଜିକାଲି ଝିଅ ବି ଏକ୍ସପିରିଏନ୍ସ ହୋଲ୍ଡର ଖୋଜିଲେଣି। ଛି, ଏତେ ନୀଚତମ ମାନସିକତା, ଏତେ କଦର୍ଯ୍ୟତମ ବ୍ୟବହାର। ମୁଁ ତମକୁ କୋଉ ଆସନରେ ବସେଇଥିଲି, କୋଉ ବାଳୁକୁ ଏକଥା କହିଲ? ଭଗବାନ, ତମେ ଏତେ ନୀଚ, ଏତେ ଘୃଣ୍ୟ, ଏତେ କଦର୍ଯ୍ୟତମ ମାନସିକତା। ତମେ ଘଇତା ଚୋରେଇ ପର ଘଇତା ଖାଇ, ଛି, ତମକୁ ନାଜ ନାହିଁ, ଅଲଜ୍ଜା। ଚାଲ ଏଠୁ।
ଓହୋ, ଆପଣ କ'ଣ ଏମିତି କଥା ନ ଶୁଣିକି ଏମିତି ହଉଛନ୍ତି?
ପାଖରୁ।
ମୋର କଥା ଆଗେ ଶୁଣନ୍ତୁ, ମୁଁ କ'ଣ କହୁଛି।
କ'ଣ କହୁଛ?
ମୋର କହିବାର କଥା ହେଲା, ଯୋଉ ପୁରୁଷ କିମ୍ବା ନାରୀ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ସେମାନଙ୍କ ଦାମ୍ପତ୍ୟ ଯେମିତି କି ସୁଖମୟରେ କାଟିବ, ମୁଁ ସେମାନଙ୍କୁ ଟିପ୍ସ ଦେଇଥାଏ।
ହଁ,
ତା ଛଡ଼ା ଆପଣ ତ ବାହା ହେଇନାହାନ୍ତି, ମୁଁ ତାହେଲେ ଆସୁଛି।
ନା ନା ନା, ଟିପ୍ସ ଦବ କିଏ? ତମେ ଦବ ନା ଷ୍ଟାଫ୍ ଦେବେ?
ମୁଁ ଦେବି।
ନିଜେ ଦବ? ମୁଁ ବାହା ହେଇଛି।
ଆପଣ ବାହା ହେଇଛନ୍ତି?
ତମେ ଟିପ୍ସ ଦବ, ମୁଁ ସତ କହିବିନି? ସତ କହୁଛି, ମୁଁ ବାହା ହେଇଛି।
ତାହେଲେ ଆପଣ ସ୍ତ୍ରୀକି ଡାକନ୍ତୁ। ଝାଡ଼ା ବସିବ ନା କ'ଣ?
ଛାତି ଫାଟି ଯାଉଛି।
ହୋ ହୋ,
ମୋ ଛାତିଟା 999 ଥର ଫାଟିଲା, ତମେ ଲାଷ୍ଟକୁ ଥରେ ଫଟେଇଦେଲ, 1000 ହେଇଗଲା। ସେ ଛାତିରେ ଆଉ କିଛି ନାହିଁ। ମୋ ଛାତି ବର୍ତ୍ତମାନ ଚାଉମିନ ହେଇଗଲା, ଝାଞ୍ଜରା।
ସ୍ୱାମୀ,
ଚିନ୍ତା କର, ମୋ ସ୍ତ୍ରୀ କଥା ପଚାରିଥିଲେ ଭଗବାନ।
କଣ ହେଇଛି?
ମୋ ସ୍ତ୍ରୀ ପା ମରିଯାଇଛି। ମୋ ସ୍ତ୍ରୀ ଆଜିକି 3 ମାସ ହେଲାଣି ମରିଗଲାଣି। ମୁଁ ବର୍ତ୍ତମାନ ମାଇ ପଛେ ମୁଣ୍ଡ ହେଇକି ବୁଲୁଛି।
ଆପଣ
କି ଅବସ୍ଥା ମୁଁ ହଉଛି, କେହି ଆଜି ପର୍ଯ୍ୟନ୍ତ ପଚାରି ନଥିଲେ, ତମେ ଫାର୍ଷ୍ଟ ଟାଇମ୍ ପଚାରିଥିଲ। କିନ୍ତୁ ଏ କଥା ମୁଁ ନିଶ୍ଚିତ ତମ ପାଖରୁ ଆଶା ରଖିବି। ଯେମିତି କହନ୍ତି ବାପା ମରିଗଲା କିଛି ନାହିଁ, ମୁଁ ତ ବାପା ହେବି। ଭଉଣୀ ମରିଗଲା, ମୁଁ କ'ଣ ତ ଭଉଣୀ ଭଳିଆ ନୁହଁ? ମା ମରିଗଲା, ମୁଁ କ'ଣ ତ ମା ଭଳିଆ ନୁହଁ? କିନ୍ତୁ ମୁଁ ତମ ଉପରେ ଆଶା ରଖି, ତମେ ନିଶ୍ଚିତ କହିବ ମୁଁ କ'ଣ ତ ମାଇପ ଭଳିଆ ନୁହଁ। ପ୍ଲିଜ୍ ତମେ କହିବ, ପ୍ଲିଜ୍।
ତମେ ଟିକେ ଆଗୁଆ ଭାବି ଦଉଛ।
ଭାବୁଛି।
ତମେ କାନ୍ଦନି, କାନ୍ଦନି ତମେ।
ମୋ ସ୍ତ୍ରୀ ମରିଯାଇଛି।
ଓ, ତମ ସ୍ତ୍ରୀ କେମିତି ମଲେ?
ମୋ ସ୍ତ୍ରୀ ମଲା ପାଖରୁ ମୁଁ କାନ୍ଦି ନଥିଲି, ମୁଁ ଟିକେ କାନ୍ଦିବି।
ଓ
କାନ୍ଦିବାକୁ ଜାଗା ପାଉନଥିଲି, ମୁଁ ଏଇ ଜାଗାଟା ପାଇଛି, କାନ୍ଦିବି। ମୋ ସ୍ତ୍ରୀ,
अभी मजा आएगा ना भिड़ो।
ମୋ ସ୍ତ୍ରୀ ମରିଯାଇଛି।
ଓ ନୋ,
ଓ ୟା, ମୋ ସ୍ତ୍ରୀ ମରିଯାଇଛି।
ମରିଯାଇଛନ୍ତି।
ଓ ମରି
ଓ, ଏଇଠି ଆପଣ ବସନ୍ତୁ, ଆସନ୍ତୁ।
ବସି, ମୁଁ ଆଜି ପର୍ଯ୍ୟନ୍ତ କେହି ମୋତେ ବସିବାକୁ ଡାକି ନଥିଲେ, ତମେ ଫାର୍ଷ୍ଟ ଟାଇମ୍ ଡାକିଲ।
ବୁଝି ପରା।
ସମସ୍ତେ ମୋ ଉପରେ ବସନ୍ତି, ଆଜି ତମେ ଡାକିଲ। ତମେ ବିଶ୍ୱାସ କର, ତମେ ଆଜି ଡାକିଲ ତମ ଉପରେ ବସିବା ପାଇଁ।
ତମେ ଆସ, ଏଇଠି ବସ।
ମୁଁ ଆଜି ତମ ଉପରେ ବସିବି।
ହଁ ହଁ, ଏଇଠି ବସନ୍ତୁ।
ଆଜି ପର୍ଯ୍ୟନ୍ତ କହିନଥିଲେ।
କ'ଣ ମୋ ଉପରେ ସାଇଡ୍ରେ?
ମୋ ସ୍ତ୍ରୀ ମରିଯାଇଛି ବା।
ଆପଣ ସ୍ତ୍ରୀ କେମିତି ମଲେ?
ମୋ ସ୍ତ୍ରୀ କେମିତି ମଲା? କେମିତି ମଲା ମାନେ ମୁଁ କହିବି ସେ କଥା ବିଷୟ ମୁଁ କହିବି, କିନ୍ତୁ ତା ପୂର୍ବରୁ ମୋର ଗୋଟେ ପ୍ରଶ୍ନ ରହୁଛି।
କ'ଣ ପଚାରୁନା?
ଯଦି କ୍ଷୀରରେ ବାଳ ପଡ଼ିଯାଏ, ଆମେ କ'ଣ କରିବା ଉଚିତ?
କ'ଣ କରିବେ ମାନେ, କ୍ଷୀରର ବାଳଟାକୁ ବାହାର କରିଦେବା, କ୍ଷୀରଟାକୁ ଠକ୍ ଠକ୍ କରି ପିଇଦେବା। ଇଏ କ'ଣ କରୁଛନ୍ତି ଯେ?
ମୋ ସ୍ତ୍ରୀ ମରିଯାଇଛି, ଆଉ ମୁଁ ଢେର ଦିନ ହେଲା ମୋ ସ୍ତ୍ରୀ ମରିଯାଇଛି। ମୋ ସ୍ତ୍ରୀ କେମିତି ମଲା ପଚାରୁନାହାନ୍ତି।
ଓ, ଆପଣ ସ୍ତ୍ରୀ କେମିତି ମଲେ?
ଆପଣ ଫଡ଼ିଟା ସମ୍ପୂର୍ଣ୍ଣ ପକାନ୍ତୁ ମୋ ଉପରେ, କିଛି ନାହିଁ, ଆପଣ ପକାନ୍ତୁ। ଆପଣ ମୋତେ ଟିପ୍ସ ଦେବେ ମାନେ ଆପଣ କମ୍ଫର୍ଟେବଲ୍ ରହିବା ଦରକାର।
ୟେସ୍ ୟେସ୍।
ମୋ ସ୍ତ୍ରୀ ମରିଯାଇଛି।
ଓ ନୋ।
ଓ ୟା, ମୋ ସ୍ତ୍ରୀ କେମିତି ମଲା ପଚାରୁନାହାନ୍ତି।
ହଁ, ଆପଣ ସ୍ତ୍ରୀ କେମିତି ମଲେ?
ମୋ ସ୍ତ୍ରୀ କ'ଣ କରୁଥିଲା? ମାଲ ପିଉଥିଲା।
ଓ ନୋ,
ଓ ୟା, ମାଲ ପିଉଥିଲା, ପିଉଥିଲା, କିଛି ନାହିଁ, ଦିନକୁ ଦିନ ଚାଣ୍ଡାଳି ସିଗାରେଟ ଟାଣି ଆରମ୍ଭ କଲା।
ଓ ନୋ,
ଓ ୟା, ସିଗାରେଟ ଟାଣୁଥିଲା, କିଛି ନାହିଁ ମ୍ୟାଡ଼ାମ। ମୁଁ ଟିକେ ଆଉ ଟିକେ ଏଇଟା ଧରିବି କି? ଏଇଟା ଏଇଠି ରଖୁନ, ଏଇଟା ଏଇଠି ରଖ। ହଁ, ସିଗାରେଟ ଟାଣୁଥିଲା, କିଛି ନାହିଁ, ସେ ଗଞ୍ଜେଇ ସିଗାରେଟ ଟାଣିଲା।
ଓ ନୋ,
ଓ ୟା, ବିଶ୍ୱାସ କର, ଗଞ୍ଜେଇ ସିଗାରେଟ ଟାଣିଲା ଟାଣିଲା, ହାତ ଗୋଟା ଗଞ୍ଜେଇ ପିନ୍ଧିକି ମାର୍କେଟରେ ବୁଲିଲା। ଟୋକା କହିଲେ, ଭାଇନା ଭାଉଜ କ'ଣ ଆଫ୍ରିକା ଜଙ୍ଗଲକୁ ଦେଖେଇକି ବୁଲୁଛନ୍ତି ସବୁବେଳେ, କିଛି କହୁନ? ମୋତେ ଭାରି ବାଧୁଥାଏ ସେତେବେଳେ। ମୋ ସ୍ତ୍ରୀ କାନ୍ଧ କଟା ଗେଞ୍ଜି ପିନ୍ଧିକି ବୁଲୁଥିଲା।
ଓ ନୋ,
ଓ ୟା, ବିଶ୍ୱାସ କର, ମୁଁ ବହୁତ ଦୁଃଖରେ ଅଛି। ମୋ ସ୍ତ୍ରୀ ମରିଯାଇଛି।
ଓ ନୋ,
ମତେ କେହି ଆଜି ପର୍ଯ୍ୟନ୍ତ ଏତିକି ଆଶ୍ୱାସନା ଦେଇନଥିଲେ।
ସ୍ତ୍ରୀ ମରିଗଲା?
ଓ ନୋ।
କେମିତି ମରିଗଲା? କେମିତି ମରିଗଲା? ହେ ବାପା, ତମ ସ୍ତ୍ରୀ କେମିତି ମଲା? କଣ ହେଇଥିଲା ତାର? ମଲା କେମିତି? ତମର ସ୍ତ୍ରୀ ମରିଗଲା?
ମୋ ସ୍ତ୍ରୀ ମରିଗଲା,
ତାମାନେ ମୋ ଝିଅ ଟୋଟାଲ ମରିଗଲା?
ମରିଗଲା।
କେମିତି ମଲା? ଖାଉଥିଲା, ପିଉଥିଲା, ହସୁଥିଲା, ଡେଉଥିଲା, କେମିତି ମଲା?
ତାଙ୍କ ଝିଅ ମଦ ପିଇ ପିଇକି ମରିଗଲେ। ହଁ,
ମୋ ଝିଅ,
ଏ ମୋ ଝିଅ ନୁହେଁ, ମୋ ଝିଅ ନୁହେଁ, ତା ଝିଅ।
ତାଙ୍କ ଝିଅ ପରା କହିଲି।
ମୋ ଝିଅ ମଦ ପିଉଥିଲା?
ହଁ, ଖାଲି ମଦ ପିଉନଥିଲେ ଆଜ୍ଞା, ମଦ ସହିତ ସିଗାରେଟ ବି ଟାଣୁଥିଲେ।
ଆଇ, ମୋ ଝିଅ ମଦ ସାଙ୍ଗରେ ସିଗାରେଟ ଟାଣୁଥିଲା?
ହଁ, ସିଏ ସାଧାରଣ ସିଗାରେଟ ନୁହଁ ଆଜ୍ଞା, ସିଗାରେଟ ଭିତରେ ଗଞ୍ଜେଇ ପୁରେଇ ଟାଣୁଥିଲେ।
କଣ ହେଇଛି?
ସେଇଟା ତାଙ୍କ ପାଇଁ କାଳ ହେଇଗଲା। ଆଉ ହେଇପରେ ତାଙ୍କ ସ୍ୱାମୀ ପଚାରୁନାହାନ୍ତି, ସିଏ କହୁଥିଲେ ତାଙ୍କ ସ୍ତ୍ରୀ କୁଆଡ଼େ 2 ମାସ ତଳେ ମରିଗଲେ।
କଣ?
ନା, 3 ମାସ ହେଇଗଲାଣି, 3 ମାସ, 3 ମାସ।
3 ମାସ, ହଁ, 3 ମାସ ତଳେ।
ଏ ଭଦ୍ରଲୋକ, ମୋ ଝିଅ ଯୋଉ ସବୁ ମଦ ପିଉଥିଲା, ଗଞ୍ଜେଇ ଟାଣୁଥିଲା, ସିଗାରେଟ ଟାଣୁଥିଲା, ତାକୁ ତମେ ବାରଣ କରୁନଥିଲ?
ଆଜ୍ଞା। ହଁ। ନା, ମୁଁ ବାରଣ ଏଇଥିପାଇଁ କରୁନି, ଆପଣଙ୍କୁ ସମ୍ମାନ ଦିଏ ବୋଲି। ମୁଁ ଶ୍ୱଶୁରଙ୍କୁ ସମ୍ମାନ ଦିଏ।
ସମ୍ମାନ ଦଉଛ?
ଶ୍ୱଶୁରଙ୍କ ଝିଅମାନେ ମୋର ନିହାତି କର୍ତ୍ତବ୍ୟ ରହିବା ଦରକାର। ପିଉ ଏଇ ପିଇବି, ଶେଷରେ ତ ମରିଗଲା। ଆଉ ଆପଣଙ୍କ ସମ୍ମାନ ରକ୍ଷା ହେଲା ନା ନାହିଁ? ଆପଣଙ୍କ ସମ୍ମାନ ରକ୍ଷା ହେଇଛି।
ନାଇଁ, ମଦ ସାଙ୍ଗରେ ସିଗାରେଟ ଟାଣିଲା।
ସବୁ କ'ଣ ନ କରୁଥିଲା ସିଏ।
ତମେ ତାର ସବୁ ନିର୍ଯାତନାକୁ ହସି ହସି ଶୋଇଯାଉଥିଲ।
କେବଳ ଆପଣଙ୍କ ପାଇଁ।
ସହିଛନ୍ତି ଆଜ୍ଞା, ବହୁତ ସହିଛନ୍ତି।
ଦେଖୁନ।
ଜାଣିଛନ୍ତି ତାଙ୍କ ସ୍ତ୍ରୀ କଣ କରନ୍ତି?
ମ୍ୟାଡ଼ାମ, ଏଇଠି ମଝିକି ପଳେଇ ଆସୁନାହାନ୍ତି ଆପଣ ଟିକେ, ସମସ୍ତେ ଦେଖନ୍ତୁ।
ପରା ତମ ପାଖକୁ।
ହଁ।
ଜାଣିଛନ୍ତି ତାଙ୍କ ସ୍ତ୍ରୀ କଣ କରନ୍ତି?
କ'ଣ
ମଦ ନିଶାରେ ଘର ଭିତରକୁ ଆସି ଫ୍ରିଜ ଡୋର ଖୋଲି ମୁତନ୍ତି।
କିନ୍ତୁ ବାପା, ମୁଁ ବୁଝିପାରେନି, ତମ ଝିଅ ଫ୍ରିଜ ଡୋର ଖୋଲିକି ମୁତେ କୋଉ ଷ୍ଟାଇଲର? ଫ୍ରିଜ ଡୋର ଖୋଲିଲା ପରେ କେମିତି ମୁଁ ମୁତି ଦେବି ଚଳିବ, ସିଏ କେମିତି ମୁତିଲା? ସେଟା ଭାରି ଚିନ୍ତାରେ ପଡୁଛି।
ଓ,
କିନ୍ତୁ ମୁତେ ସିଏ।
କିନ୍ତୁ
ସିଏ ତ ଗୋଟେ ପ୍ରକାର କଥା ହେଲା।
ହଁ।
ତାପରେ କଣ କରନ୍ତି? ଏ ବାବୁଙ୍କ ହାତ କଟା ଗଞ୍ଜି ପିନ୍ଧି ବଜାର ସାରା ଟୋକାମାନଙ୍କୁ ବାୟା କରନ୍ତି।
ହଁ। ହଁ।
ମୋ ଝିଅ
ହଁ,
ହଁ, ଆପଣଙ୍କ ଝିଅ। ତଥାପି ଏ ବାବୁ ଜଣକ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଉଥିଲି ବାପା, ବିଶ୍ୱାସ କର, ବହୁତ ଭଲ।
ହଁ, ମତେ ପୁରା ଜୋରସେ କୁଣ୍ଡେଇ ଛୋଟ ପିଲା ପରି କାନ୍ଦୁଥିଲେ।
ବାପା, ମୁଁ ଆଙ୍କୁ କୁଣ୍ଡେଇ, ମୁଁ ଢେର ଦିନ ହେଲା ସ୍ତ୍ରୀ ମଲା ପାଖରୁ କାନ୍ଦି ନଥିଲି ତ, ବିଶ୍ୱାସ କରିନି। ମୋ ସ୍ତ୍ରୀ ଥିଲାବେଳେ ମୋ ଲୁହ ଗୁଡ଼ାକ ଏତେ ପତଳା ଆସୁଥିଲା, ଫଟ ଫଟ ଚାଲାଉଥିଲା ଲୁହ ଗୁଡ଼ାକ। ମୋ ସ୍ତ୍ରୀ ଯେଉଁ 3 ମାସ ହେଲା ମରିଗଲାଣି, ଲୁହ କାହିଁକି ମୋଟା ଧଇଲାଣି। ବିଶେଷ ମୁଁ ଆକୁ କାନ୍ଦୁଥିଲି ବା ଧରିକି ମ୍ୟାଡ଼ାମକୁ, ଲୁହ ବାହାରୁ ନଥାଏ, ଶିଉଳି ବସିଗଲାଣି।
ଶିଉଳି ବସିଗଲାଣି।
ବିଶ୍ୱାସ କର ମ୍ୟାଡ଼ାମ, ମୋ ଫୋନ୍ ନମ୍ବର ଆପଣଙ୍କ ପାଖରେ ଅଛି?
ହଁ।
ହଁ।
ହଁ, ନୋ।
ଓ ୟା, ମୋତେ
ମୋ ନମ୍ବରଟା ଆପଣଙ୍କ ପାଖରେ ଅଛି?
ହଁ, ଅଛି।
ମୋ ପାଖରେ ବି ଅଛି।
ହଁ।
ଆପଣ ଯଦି କେବେ ସଂସାର କରିବାର ଇଚ୍ଛା ହୁଏ, ଇଚ୍ଛା ହେଲାଣି, ମୁଁ ନିଶ୍ଚୟ ଆପଣଙ୍କୁ ଟିପ୍ସ ଦେବି।
ଇଚ୍ଛା ହେଲାଣି, ଇଣ୍ଟରେଷ୍ଟ ବଢ଼ିଲାଣି ମୋର। ଆପଣ ଟିପ୍ସ ଦେବେ? ସତରେ ଦେବେ?
ଆସୁଛି, ବାଏ।
ରାଣ୍ଡି ପୁଅ। ଓ ୟା ଥରେ କହୁନ।
Oh no.
ଓ ୟା।
Oh no.
ଓ ୟା।
ଆସୁଛି, ବାଏ।
ବାୟୋ। ବାୟୋ। ମୋ ସ୍ତ୍ରୀ ମରିଯାଇଛି। ମୋ ସ୍ତ୍ରୀ ମୁତୁଥିଲା, ମୋ ସ୍ତ୍ରୀ ଗନ୍ଧଉଥିଲା ସବୁ ମୋ ସ୍ତ୍ରୀ।
ହଇଆ ଭଦ୍ର ଲୋକ,
ଫ୍ରଣ୍ଟକୁ ଆସ।
ତମ ସ୍ତ୍ରୀ କେମିତି ମଲା?
ମୋ ସ୍ତ୍ରୀ କିଏ? ମୋ ସ୍ତ୍ରୀ
କିଏ ମୋ ସ୍ତ୍ରୀ ମାନେ?
ତୁ କିଏ?
କଣ?
କିଏ କିଏ?
ତମେ ମୋ ଝିଅକୁ ଚିହ୍ନି ପାରୁନା? ଇରେ, ସେ ମୋ ଝିଅ, ତୁମ ସ୍ତ୍ରୀ, ଏଇ ମୋ ପାରା।
ଓହୋ, ପାରା।
ହଁ।
ହଁ, ହଁ।
ହଇରେ ଯୁଗୁଣିଖିଆ, ମୁଁ ସିଗାରେଟରେ ଗଞ୍ଜେଇ ପୁରୀ ଟାଣୁଥିଲୁ ତୁ ଦେଖିଥିଲୁ?
ଏ କିଏ କହୁଛି କିଏ?
ତୁ ପରା ଏଇ ଟିକେ ଆଗରୁ କହିଲୁ।
ଏ ନିଶା ଦାଉରେ କ'ଣ କହିଦେଇ, ତୁ କାହିଁ ଧରୁଛୁ ସେ କଥାକୁ? ସ୍ତ୍ରୀ ସ୍ତ୍ରୀ ନା ସବୁବେଳେ।
ମଦ ପିଉଥିଲା, ସିଗାରେଟ ଟାଣୁଥିଲା, ଗଞ୍ଜେଇ ପୁରେଇ ଟାଣୁଥିଲା, ଆଉ ଯୋଉ କୁଣ୍ଢେଇକିରି କାନ୍ଦୁଥିଲା, ସେଇଟା ତମର ମନେ ଅଛି?
ନା, ମୁଁ କୁଣ୍ଡେଇ କାନ୍ଦୁଥିଲି କିନ୍ତୁ କୁଣ୍ଡେଇ ନଥିଲି।
ଆଁ?
କାନ୍ଦୁଥିଲି କିନ୍ତୁ କୁଣ୍ଡେଇ ନଥିଲି।
ତମେ ବା କହୁଛ
କୁଣ୍ଡେଇ ନଥିଲି ମୁଁ। ହଁ।
ତମେ କାହିଁକି କୁଣ୍ଢେଇଲ?
ହଁ।
ତମେ ତାକୁ କାହିଁକି କୁଣ୍ଢେଇଲ? ସେ ମୋ ଝିଅକୁ ଛାଡ଼ିକିରି ତମେ ପର ମାଇକିନାକୁ କାହିଁକି କୁଣ୍ଢେଇଲ?
କାହିଁ କୁଣ୍ଡେଇଲି?
କାହିଁକି କୁଣ୍ଢେଇଲ କୁହ।
ନେକ୍ସଟ ସିନ୍ରେ କହିବି।
ଦେଖିଲୁ ମା, କେତେ ନମ୍ବର ଢିଅ ଗାଲୁଆ ଦେଖିଲୁ? ମୁଁ ଆଜି ପଚାରିଦେଲି ଧରା ପଡ଼ିଯିବ ବୋଲି, କହିଲା ନେକ୍ସଟ ସିନ୍ରେ କହିବି, କହି ପଳେଇଗଲା।
ତମେ ବ୍ୟସ୍ତ ହୁଅନି ବାପା, ସିଏ ବି ମୋ ନାଁରେ ଏଣୁ ତେଣୁ କହୁଛନ୍ତି।
କହୁଛୁ
ସିଏ ଏଥର ଆସିଲେ କେମିତି ପାନେ ଦଉଛି ଦେଖ।
ତୁ ତାର କିଛି କରିପାରିବୁନି। ଇରେ, ସେଟା ଘୋଡ଼ା ମଦୁଆଟା, ତାର ତୁ କ'ଣ କରିବୁ? ଇରେ, ମଦୁଆଙ୍କ ମାଇପ କେଇଟା ମଦୁଆଙ୍କୁ ସାବାଡ଼ କଲେ ତା ନ ହେଇଥିଲେ ଶଳା 4 ବର୍ଷ ହେଲା ବାହା ହେଲୁଣି, କାହିଁ ଏପର୍ଯ୍ୟନ୍ତ ତା ମଦ ନିଶାଟା ତ ଛଡ଼େଇ ପାରିଲୁନୁ? ହେଲେ ମା, ଏ ମୁଁ ଆଜି ଯଦି ଇଲେକ୍ସନରେ ହାରିଥାଏ, 30 ବର୍ଷର ସରପଞ୍ଚ ମୁଁ ଆଜି ଯଦି ରାସ୍ତାରେ ଭିକାରୀ ଭଳିଆ ବୁଲୁଥାଏ, ହାରିଥାଏ, କାହା ପାଇଁ ଜାଣିଛୁ?
କାହା ପାଇଁ?
ଏଇ ମୋରି ଜୋଇଁ ପାଇଁ। ଇଲୋ ମା, ମୋ ପୋଷ୍ଟର ଗୁଡ଼ାକ କାନ୍ଥ ବାଡ଼ ସବୁଆଡ଼େ ମୁଁ ଛାଇଦେଲି। ଇଲୋ ମା, କ'ଣ କରିବି କହନି, ସବୁଆଡ଼େ ବୁଲି ବୁଲିକିରି ସବୁଯାକ ପୋଷ୍ଟର ଦେଖି ତା ଶୁଣ୍ଢକୁ କାଟିଲା। ମୋର ହାତୀ ଚିହ୍ନ, ତା ଶୁଣ୍ଢ ଯେତେବେଳେ କାଟିଦେଲା, ଆଉ ମୁଣ୍ଡରେ କିଏ ଦେବ? ଆଉ କେହି ଭୋଟ ଦେଲେନି, ଠଉରେଇ ପାରିଲେନି, ତେଣୁକରି ଭୋଟ ଦେଲେନି, ମୁଁ ହାରିଗଲି ଆଉ କ'ଣ।
ବାପା, ସବୁଦିନ ପା ମଦ ନିଶାରେ ଆସି ଫ୍ରିଜ ଡୋର ଖୋଲି ପରିଷ୍କାର କରୁଛନ୍ତି ବୋଲି ଫ୍ରିଜ ଖରାପ ହେଇଯାଉଛି।
ହଁ,
ଏମିତି ଚାର୍ଜ ବି ହେଇଯାଉଛି। ମୁଁ ସବୁବେଳେ ପ୍ଲଗ କାଢିକି ରଖିଦଉଛି ପା। ଏଥର ସେ ମଦ ନିଶାରେ ଘରକୁ ଆସିଲେ ପ୍ଲଗଟାକୁ ଗେଞ୍ଜି ଦେବି, ସୁଇଚଟାକୁ ଅନ୍ କରିଦେବି।
ହଁ। ତାପରେ?
ତାପରେ ନାମ ନବର ପୁଅ।
ମୋ ଝିଅର କେତେ ବୁଦ୍ଧି ଲୋ।